ନା କହିବେ, କୋଉଠୁ ଆସିଛନ୍ତି?
ମୋର ଏମିତି କିଛି ନଥିଲା ଆସିବାର ଏଠାକୁ।
ଆପଣଙ୍କର ନାଁ ଆଗ କହିବେ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶିକା ପ୍ରଫୁଲ୍ଲ ଦୋରା। ମୁଁ ଆସିଛି ଗଜପତିରୁ।
ଗଜପତିରୁ ଆସିଲେ। ଆପଣ ସାମ୍ନାକୁ ଅନେଇଲେ, ସବୁବେଳେ ସାମ୍ନାକୁ ଅନେଇବେ। ଅନୁଭୂତି କୁହନ୍ତୁ ନ କୁହନ୍ତୁ, ଅନୁଭୂତି ଅଛି? ହେଁ, ଏ କହିଲେ କ'ଣ ଅନୁଭୂତି?
ମୋର ଏମିତି କିଛି ଆସିବାର ନଥିଲା ଏଠାକୁ। ଭଗବାନଙ୍କର କରୁଣା ଥିବାରୁ ମୁଁ ହଠାତ୍ କିନା ଗୋଟେ ଛୋଟ ବେପାରୀଟି ମନ ହେଲା ତ ପଳେଇ ଆସିଲି। ମୋର ସେମିତି କିଛି ଭଗବାନ ପାଖରେ ଏମିତି ଶରଣ ଥିଲା ଯେ ମୁଁ ଗୋଟେ ଛୋଟ ବେପାର କରିବାକୁ ଉପଯୁକ୍ତ ଥିଲା, କରିପାରୁନଥିଲି। ଭଗବାନ ମୋତେ ଏମିତି କହିଲେ ଯେ ତୁ ଯା ସେଇଠି ଏମିତି ବେପାର ବାଣିଜ୍ୟ କରେ, ଭଲ ରହିବ। ତେଣୁକରି ମୁଁ ଯାଇକି।
ଛୋଟ ବେପାର ଯେଉଁ କରୁଛନ୍ତି, କ'ଣଟେ ଛୋଟ ବେପାର କରୁଛନ୍ତି ଆପଣ ସେଇଟାକୁ ଛୋଟ ବୋଲି ସ୍ୱୀକାର କରୁଛନ୍ତି? କି ବେପାର?
ପରିବା କମ୍ ରଖୁଛି ଆଉ ଟିକେ ରାସନ ପାଣି କ'ଣ ଟିକେ ରଖୁଛି।
ବେପାର ଛୋଟ ବଡ଼ ନଥାଏ। ବେପାର ପ୍ରତି ଆମେ ଯଦି ନିଷ୍ଠା ରହିବ, ବେପାର ସେଇ ବେପାରରୁ ଆପଣଙ୍କର ପରିବାର ଚଳୁଛନ୍ତି ନାଇଁ? କାହିଁକି ଏମିତି ବେପାରଟିଏ କରିବା ପାଇଁ ସ୍ଥିର କଲେ?
ଭଗବାନ ମୋତେ ସିଆଡ଼େ ଆଡ଼କୁ ଆଦେଶ ଦେଲେ, ଯାଅ ସେଠି ବେପାର କଲେ କିଛି ଉପକୃତ ହେବ ବୋଲି କହିବାରୁ ମୁଁ ଯାଇକି ବେପାର ଷ୍ଟାର୍ଟ କରିଛି ବର୍ତ୍ତମାନ।
ଭଗବାନଙ୍କୁ ବିଶ୍ୱାସ କରି ଆପଣ ବେପାର ଆରମ୍ଭ ଯେଉଁଦିନଠୁ କଲେ, କିଛି ଅନୁଭବ କରୁଛନ୍ତି ବେପାର ଯେତିକି ହଉନା କାହିଁକି?
ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି ଭଗବାନଙ୍କ ଦୟାରୁ। ତେଣୁକରି ମୁଁ ଆଗକୁ ଆହୁରି ବଢ଼ିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରାର୍ଥନା ତ ଭଗବାନଙ୍କ ପାଖରେ ଆପଣ କରିବେ, କିନ୍ତୁ ଜୀବନରେ ବଢ଼ିବା ପାଇଁ, ଜୀବନର ଉନ୍ନତି ପାଇଁ ପ୍ରଭୁଙ୍କ ଆଶୀର୍ବାଦ ଦରକାର। ଏ କଥା ଆପଣ ଭଲ ରୂପେ ଜାଣିଛନ୍ତି ବୋଲି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି। ଜୀବନରେ ଏମିତି ଗୋଟିଏ ଘଟଣା କହିଲେ, ଯେଉଁଦିନ ଆପଣଙ୍କୁ ଭାରି କାନ୍ଦ ମାଡ଼ିଥିବ, ଭାରି ବିବ୍ରତ ହେଇଥିବେ, ସେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, କାନ୍ଦିକି କହିଛନ୍ତି, ସେମିତି ଘଟଣା କ'ଣ?
ମୁଁ ଗୋଟେ ଭଲ ବଡ଼ ବିପଦରେ ପଡ଼ିଯାଇଥିଲି। ମୁଁ ଯାଉ ଯାଉ ହଠାତ୍ରେ ଗୋଟେ ବେମାରଗ୍ରସ୍ତ ଅଧିକ ହେଇଗଲି, ଜ୍ୱରରେ ପଡ଼ିଯାଇଥିଲି। ସେ ଟାଇମ୍ରେ ପ୍ରଭୁଙ୍କୁ ଡାକିଥିଲି, ସେ ମୋତେ ରକ୍ଷା କରିଥିଲେ ସେ ଟାଇମ୍ରେ। ମୁଁ ତେଣୁକରି ସବୁଠୁ ବିଶ୍ୱାସ କରୁଛି ଭଗବାନ ସମସ୍ତଙ୍କର ହୃଦୟରେ ଥାଆନ୍ତି।
ଯେତେବେଳେ ପ୍ରଭୁ ସମସ୍ତଙ୍କ ହୃଦୟରେ ରୁହନ୍ତି ବୋଲି ଏ ବିଶ୍ୱାସକୁ ନେଇ ଆପଣ ସଦାବେଳେ ପ୍ରଭୁଙ୍କୁ ଡାକନ୍ତି। ଆପଣଙ୍କର ହଠାତ୍ ଶରୀର ଅସୁସ୍ଥ ହେଲା, ଯେଉଁ ସେ ଅସୁସ୍ଥ ଭିତରେ ଆପଣଙ୍କର ଆଉ କେହି ନାହାନ୍ତି ସହଯୋଗ କରିବାକୁ?
ଅଛନ୍ତି, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ମୋର ଆଶା ଥିଲା ପ୍ରଭୁ ମୋତେ ରକ୍ଷା କରିବେ ବୋଲି। ତେଣୁକରି ମୁଁ ପ୍ରଭୁଙ୍କ ପାଖରେ ଭରସା ରଖିଲି, ସାହା ଭରସା। ମୋତେ ପ୍ରଭୁ ବଞ୍ଚେଇଛନ୍ତି ସେଇଠୁ। ମୋତେ ଆଉ ପ୍ରଭୁ ମଧ୍ୟ ରାସ୍ତା ଦେଖାଉଛନ୍ତି, ଏପଟେ ଗଲେ ତୁମର ଭଲ ହେବ। ତେଣୁକରି ମୁଁ ଯାଇକି ଗୋଟେ ଜାଗାରେ ବଣିଜ ଆରମ୍ଭ କରିଛି।
ପ୍ରକୃତରେ ଯେତେବେଳେ ଆପଣ ବାଟ ପାଉନଥିଲେ, କୌଣସି ବେପାର ପତ୍ର କରିନଥିଲେ, କେମିତି କ'ଣ ସଂସାର ଚଳିବ, କେମିତି ଘର ଦ୍ୱାରକୁ ପିଲାଙ୍କୁ କ'ଣ ଖାଇବାକୁ ଦେବେ, ବାଟ ଖୋଜୁଥିବା ଭିତରେ ସେଇ ବାଟକୁ ଦେଖେଇଛନ୍ତି ପ୍ରଭୁ।
ହଁ, ମୁଁ ତାଙ୍କୁ ତେଣୁକରି ବହୁତ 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 ନିମ୍ରିତ ଅନୁରୋଧ, ସେ ମୋତେ ଆଉ ଟିକେ କ'ଣ କରୁଣା ଦେଖେଇବେ ବୋଲି ମୋତେ ଆଶା।
ହଉ, ଯେତେବେଳେ ପ୍ରଭୁଙ୍କ ଆଶୀର୍ବାଦକୁ ଆପଣ ଚାହିଁଛନ୍ତି, ପ୍ରଭୁ ଆଶୀର୍ବାଦ କରିବେ। ଧନ୍ୟବାଦ ଦେବେ।